ଠାକୁର ରାଜା ସିଂଙ୍କର ଏଇ ଯେଉଁ ଗିରଫଦାରୀ, ଯେଉଁଟାକି ସମଗ୍ର ଭାରତରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରି ବର୍ତ୍ତମାନ ଏଇଟା ଗୋଟେ ଜାତୀୟ ମୁଦ୍ଦା ବର୍ତ୍ତମାନ ହେଇଗଲାଣି, ତ ଆପଣ ଏ ବିଷୟରେ କ'ଣ କହିବେ? ଆପଣ ଆଜି ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଆପଣଙ୍କ କ'ଣ ଦାବି ରହୁଛି?
ସବୁଠୁ ବଡ଼ କଥା ହେଲା, ଇଏ ଜାତୀୟ ମୁଦ୍ଦା କାହିଁକି ହେଲା, ସବୁଠୁ ବଡ଼ ପ୍ରଶ୍ନ। କାରଣ ଆପଣ ଜାଣିଥିବେ, ଭାରତ ଗୋଟେ ସମ୍ବିଧାନ ଅଛି ଭାରତର। ସେ ସମ୍ବିଧାନ ଆଧାରରେ ଆମର ନ୍ୟାୟ ପ୍ରଣାଳୀ। ଆପଣ ଗୋଟେ କମେଡ଼ିଆନ, ମୁଁ ତା ନାଁ ନେବିନି, ସେ କ'ଣ ଚିରକୁଟ ଗୋଟେ କମେଡ଼ିଆନଟା, ସେ ଗୋଟେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି। ତାକୁ ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟ ତାକୁ ପ୍ରତିବନ୍ଧକ ଲଗେଇଛନ୍ତି, ତାର କାର୍ଯ୍ୟକ୍ରମ ଶୋ ହେବା ପାଇଁ ଅନୁମତି ଦିଅନ୍ତି ନାହିଁ। କିନ୍ତୁ ତେଲେଙ୍ଗାନାରେ ହାଇଦ୍ରାବାଦର ଯେଉଁ ଓବେସି ବଂଶଜମାନଙ୍କର ଚାପରେ କେସିଆର୍, ସେଠାକାର ମୁଖ୍ୟମନ୍ତ୍ରୀ, ଟିଆର୍ଏସ୍ ନେତୃତ୍ୱରେ ଯେଉଁ ଚାଲିଛି ତାଙ୍କ ସରକାର, ସେ କମେଡ଼ିଆନକୁ ଅନୁମତି ଦେଲେ ଏବଂ ସେ ତାର କମେଡ଼ି ଶୋ କଲା। ସେ ନାଁକୁ ମାତ୍ର ହେଉଛି କମେଡ଼ି ଶୋ। ସେଥିରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରହୁଛି ହିନ୍ଦୁ ଦେବୀ ଦେବତାଙ୍କୁ ତାତ୍ସଲ୍ୟ କରିବା। ତ ଯେତେବେଳେ ସେ ହାଇଦ୍ରାବାଦରେ ଏଭଳିଆ କାର୍ଯ୍ୟକ୍ରମ କଲେ, ହାଇଦ୍ରାବାଦରେ ଆମର ବୀର ହିନ୍ଦୁ ଭାଇ, ସେଠି ନିର୍ବାଚିତ ବିଧାୟକ ଟି ରାଜା ସିଂ, ସେ ପ୍ରତିକ୍ରିୟା ସ୍ୱରୂପ ହେଇ ତାଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ଜାରି କରିଥିଲେ। ସେ ଭିଡ଼ିଓ ଯେତେବେଳେ ଜାରି କଲେ, ସେଇ ଭିଡ଼ିଓକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କଲା। ଆମର ନ୍ୟାୟ ପ୍ରଣାଳୀ କହୁଛି, ପୋଲିସ ଗିରଫ କରିବ, ଦଣ୍ଡ ଦେବାର ଅଧିକାର ହେଉଛି କୋର୍ଟର। କୋର୍ଟରେ ଯେତେବେଳେ ତାକୁ ପ୍ରଡ୍ୟୁସ୍ କଲେ, କୋର୍ଟ ତାଙ୍କୁ ମଧ୍ୟ ବେଲ୍ ଗ୍ରାଣ୍ଟ କରିଦେଇଥିଲା ସେ କେସ୍ ଉପରେ। ସେଇ ବେଲ୍ ଯେତେବେଳେ ସେ ପାଇଲେ ଏବଂ ନିଜ ଘରକୁ ଫେରିଲେ, ଏହାକୁ ନେଇକି କିଛି ଲୋକ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଅସହିଷ୍ଣୁ ହେଇଗଲେ। ସେମାନେ ଦେଖିଲେ କେଉଁ ପ୍ରକାର ଏଇ ଆଇନ ପ୍ରକାରର ବେଲ୍ ତାଙ୍କୁ ଦେଇ ଦିଆଗଲା। ରାଜରାସ୍ତାରେ ସେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି, ଓବେସିଙ୍କର ସମର୍ଥକ, ଖୋଲାଖୋଲି କହିଲେ, "गुस्ताखे रसूल की एक ही सजा, सर तन से जुदा, सर तन से जुदा।" ଆର ଓଡ଼ିଆ ମାନେ ହେଲା, ସେ କହିଲେ, ଯେଉଁମାନେ ଆମର ଧର୍ମ ପନ୍ଥ ଉପରେ କିଛି ଟିପ୍ପଣୀ ଦେଇଛନ୍ତି, ତାଙ୍କର ଏକମାତ୍ର ସଜା ତାଙ୍କର ମୁଣ୍ଡ ଆଉ ଗଣ୍ଡି ଅଲଗା କରିବୁ। ରାଜରାସ୍ତାରେ ବୁଲିଲେ ଏଭଳିଆ କହିକି ହଜାର ହଜାର ଲୋକ। ତେଲେଙ୍ଗାନା ସରକାର ସେଇ ଲୋକମାନଙ୍କର ଚାପଗ୍ରସ୍ତ ହେଇ 2 ଦିନ ପରେ ତାଙ୍କୁ ଗିରଫ କଲା ଏବଂ ଗୋଟେ ଆଇନ ଖୋଜିଲା। ସେ ଆଇନର ନାଁ ହେଉଛି PD Act, Preventive Detention Act। ସେ ଆଇନ ବଳରେ କ'ଣ ହେବ? ଗୋଟେ ବର୍ଷ ଯାଏଁ ସେମାନେ କୋର୍ଟରେ ବେଲ୍ ଆପ୍ଲାଏ କରିପାରିବ ନାହିଁ। ସେଇ ଆକ୍ଟରେ ଯେଉଁମାନେ ଗୋଟେ ନିର୍ବାଚିତ ବିଧାୟକକୁ ଖୋଲାଖୋଲି ହତ୍ୟା ଧମକ ଦେଉଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ଏବଂ ଓଲଟା ହିନ୍ଦୁବାଦୀ ନେତା ରାଜା ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତାଙ୍କୁ 2 ଦିନରୁ ଜେଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଯେଉଁମାନେ ଆପଣ ଦେଖୁଥିଲେ, ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ଯେଉଁ ପ୍ରତିବାଦ କରାଯାଇଥିଲା ରାଜଭବନ ପାଖରେ ଯେ ଠାକୁର ରାଜା ସିଂଙ୍କୁ ତୁରନ୍ତ ମୁକ୍ତ କରାଯାଉ ଏବଂ ସସମ୍ମାନେ ମୁକ୍ତ କରାଯାଉ। ବର୍ତ୍ତମାନ ଯଦି ତାଙ୍କ ଦାବି ସିଧାସଳଖ ଏହା ରହୁଛି, ଯଦି ଠାକୁର ରାଜା ସିଂଙ୍କୁ ଏଭଳି ଏକ ମିଛ ମାମଲାରୁ ମୁକ୍ତ ନ କରାଯାଏ, ଏହି ଆନ୍ଦୋଳନ ଅଧିକା ତୀବ୍ରତର ହେବ। ମୁଁ ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ।